ମହଙ୍ଗା ଉପରେ ମହଙ୍ଗା ମାଡ଼, ପେଶି ହେଉଛନ୍ତି ସାଧାରଣ ଲୋକେ। ଖାଦ୍ୟ ସାମଗ୍ରୀ ଦର ଆକାଶ ଛୁଇଁଥିବା ବେଳେ ଲୋକେ ବହୁ କଷ୍ଟରେ ଘର ଚଲାଉଛନ୍ତି। ଏଭଳି ସ୍ଥିତିରେ ଗ୍ୟାସ ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସାଜିଛି। ନୂଆ ଏଲ୍ପିଜି ଦର ଲାଗୁ ହୋଇଛି। ଗତ କିଛି ଦିନ ତଳେ କମର୍ସିଆଲ ଗ୍ୟାସ ଦର ବୃଦ୍ଧି ହୋଇଥିବା ବେଳେ ଏବେ ପୁଣି ଗ୍ୟାସ ଦର ବଢ଼ିପାରେ ବୋଲି ସୂଚନାରୁ ଜଣାପଡ଼ିଛି। ଏଲ୍ପିଜି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ହେବା ନେଇ ନିଷ୍ପତ୍ତି। ଏନେଇ ସୂଚନା ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଘରୋଇ ଓ ବ୍ୟବସାୟିକ ରୋଷେଇ ଗ୍ୟାସର ମୂଲ୍ୟ ସରକାର ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରିଛନ୍ତି। ଏଥିସହିତ ପେଟ୍ରୋଲ ଓ ଡିଜେଲ ଉପରେ ଲିଟର ପିଛା ଉତ୍ପାଦନ ଟିକସ 2 ଟଙ୍କା କରି ବଢ଼ିଛି। ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧି ଖାଉଟିଙ୍କ ଉପରେ ଏଥର ସିଧାସଳଖ ପଡ଼ୁନଥିବା ବେଳେ ଗ୍ୟାସ ମୂଲ୍ୟ ବୃଦ୍ଧି ଘରୋଇ ବ୍ୟବହାରକାରୀଙ୍କୁ ବହୁତ ଝଟକା ଲାଗିଛି। ଏକାଥରକେ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ନିଶ୍ଚୟ ମାତ୍ରାଧିକ। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂଙ୍କ ସ୍ପଷ୍ଟୀକରଣ ଅନୁସାରେ, ଏଲ୍ପିଜି ବାବଦରେ ତୈଳ ବିପଣନକାରୀ କମ୍ପାନୀମାନେ 43,000 କୋଟି ଟଙ୍କା କ୍ଷତି କରିଥିବାରୁ ତାହାକୁ ଭରଣା କରିବାକୁ ଏହି ଗ୍ୟାସ ମୂଲ୍ୟ ବୃଦ୍ଧି ସହ ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦନ ଟିକସ ଲାଗୁ କରାଯାଇଛି। ଆନ୍ତର୍ଜାତିକ ବଜାରରେ ଗତ କିଛି କାଳ ଧରି ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା 60ରୁ 65 ଡଲାର ମଧ୍ୟରେ ରହୁଥିବା ବେଳେ ପ୍ରାକୃତିକ ଗ୍ୟାସର ଦାମ ବଢ଼ୁଛି। ତେଣୁ ପେଟ୍ରୋଲିୟମ ଉତ୍ପାଦନ ଯଥା ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଭାରତରେ ଶସ୍ତା ହେବା କଥା। ସରକାର ତାହା କରୁନାହାନ୍ତି, ବରଂ ତୈଳ କମ୍ପାନୀଙ୍କ କ୍ଷତି ଭରଣା କରିବାକୁ ରନ୍ଧନ ଗ୍ୟାସର ମୂଲ୍ୟ ଅତ୍ୟଧିକ ବଢ଼ାଇଛନ୍ତି। ଏହି ମୂଲ୍ୟ ବୃଦ୍ଧି ପରେ ଏବେ ଓଡ଼ିଶାରେ 879 ଟଙ୍କା ଦେଇ 14 କେଜି ଏଲ୍ପିଜି ଗ୍ୟାସ ସିଲିଣ୍ଡର କିଣିବାକୁ ପଡ଼ିବ। ପୂର୍ବରୁ 829 ଟଙ୍କାରେ ଖାଉଟି ପାଉଥିଲେ। ଉଜ୍ଜ୍ୱଳା ଉପଭୋକ୍ତା 500 ଟଙ୍କାରେ ସିଲିଣ୍ଡର କିଣୁଥିବା ବେଳେ ସେମାନଙ୍କୁ ଏବେ 550 ଟଙ୍କା ଦେବାକୁ ପଡ଼ିବ। 2-3 ସପ୍ତାହ କିମ୍ବା ଏକ ମାସ ଭିତରେ ପୁଣି ଏଲ୍ପିଜି ଗ୍ୟାସ ଦରକୁ ନେଇ ରିଭ୍ୟୁ କରାଯିବ ବୋଲି ସୂଚନା ଦେଇଛନ୍ତି ୟୁନିୟନ।